ନମସ୍କାର, ଓମକାର ଟିଭିର ସାରାଦିନ ଖବରକୁ ସ୍ୱାଗତ କରୁଛି ମୁଁ ସତ୍ୟଭାମା। ଆସନ୍ତୁ ଜାଣିବା ଆଜିର କ'ଣ ରହିଛି ତାଜା ଖବର। ଆଜିଠାରୁ ସଂସଦର ଶୀତକାଳୀନ ଅଧିବେଶନ। ଆସିବ କୃଷି ଆଇନ ଉଚ୍ଛେଦ ସମେତ 27ଟି ବିଧେୟକ। ଡିସେମ୍ବର 1ରୁ 25 ଦିନ ଧରି ଚାଲିବ ବିଧାନସଭାର ଶୀତ ଅଧିବେଶନ। ବିରୋଧୀ ଶାସକଙ୍କ ମୁକାବିଲା ପ୍ରସ୍ତୁତି। କରୋନାର ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ବଢ଼ିଲା ଚିନ୍ତା, ଘୁଞ୍ଚିପାରେ ପଞ୍ଚାୟତ ନିର୍ବାଚନ। ଆସୁଛି ବାତ୍ୟା, ଡିସେମ୍ବର 3ରୁ ବର୍ଷା ଏବଂ ସତର୍କ ରହିବାକୁ ନିର୍ଦ୍ଦେଶ। ଶୀତରେ ଥରୁଛି ଦାରିଙ୍ଗବାଡ଼ି, ରାତିର ତାପମାତ୍ରା 9 ଡିଗ୍ରୀକୁ ଖସିଲା। କିଟ୍ ଏବଂ କିସ୍ ପରିଦର୍ଶନ କଲେ ଫ୍ରାନ୍ସର କନସୁଲ ଜେନେରାଲ ଡିଡିୟର ତାଲପେନ୍। ଡକ୍ଟର ସାମନ୍ତଙ୍କ କାର୍ଯ୍ୟକୁ କଲେ ପ୍ରଶଂସା। ଜାତୀୟ ସର୍ଭେରୁ ଖୁଲାସା, ସ୍ୱାମୀ ମାଡ଼ ମାରିବା ସପକ୍ଷରେ 30% ମହିଳା, ଆନ୍ଧ୍ର ଏବଂ ତେଲେଙ୍ଗାନାରେ ଏହା 85%। ଆରମ୍ଭ ହେଲା କୋଭିଡ ଟେଷ୍ଟ। ବିଧାନସଭାର ଶୀତକାଳୀନ ଅଧିବେଶନ ପୂର୍ବରୁ ହେବ ସମସ୍ତଙ୍କ ନମୁନା ସଂଗ୍ରହ। ଓଡ଼ିଶା ପାଇଁ ଗର୍ବ ଆଣିଲେ ଢେଙ୍କାନାଳ ଝିଅ ସ୍ୱପ୍ନା, ଜିତିଲେ Super Model of the Year Season 2। ଦେଶରେ ବଢୁଛି ବେକାରୀ ସଂଖ୍ୟା। ସିଏମ୍ଆଇର ତଥ୍ୟ, ଅକ୍ଟୋବର ତୁଳନାରେ ନଭେମ୍ବରରେ ବୃଦ୍ଧି ପାଇଛି 8% ବେକାରୀ। 30 ଥର ରୂପ ବଦଳାଇଛି ଓମିକ୍ରନ୍, ପ୍ରଭାବହୀନ ହୋଇପାରେ କରୋନା ଟିକା, ରଣଦୀପ ଗୁଲେରିଆ। ଏୟାରଟେଲ୍ ଏବଂ ଭୋଡାଫୋନ୍ ପରେ ଜିଓ ବି ନିଜ ପ୍ଲାନ୍ ଗୁଡ଼ିକର ଦର ବଢ଼ାଇଲା। 555 ଟଙ୍କା ଯୋଜନା ଏଣିକି 666 ଟଙ୍କାରେ ମିଳିବାକୁ ଥିବାବେଳେ 599 ଟଙ୍କାର ପ୍ଲାନ୍ ବର୍ତ୍ତମାନ 719 ଟଙ୍କାରେ ଉପଲବ୍ଧ ହେବ। କାନପୁର ଟେଷ୍ଟ, ବିଜୟ ଲକ୍ଷ୍ୟ 284, ନ୍ୟୁଜିଲାଣ୍ଡ 4ରୁ 1। ପୂର୍ବ ଲଦାଖରେ ଚୀନର କ୍ଷେପଣାସ୍ତ୍ର, ରକେଟ ବାହିନୀ ମୁତୟନ। ସାରାଦିନ ଖବରକୁ ଏଇଠି ରଖୁଛୁ। ନମସ୍କାର।